ବାଜିଲା 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ୍। ଘୋଷଣା ହେଲା ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ। ୭ଟି ପର୍ଯ୍ୟାୟରେ ସାରା ଦେଶରେ ଲୋକସଭା ପାଇଁ ମତଦାନ କରାଯିବ। ସେହିଭଳି ଓଡ଼ିଶାରେ ମଧ୍ୟ ୪ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ ହେବ। ମେ ୧୩, ମେ ୨୦, ମେ ୨୫ ଓ ଜୁନ୍ ୧ ତାରିଖରେ ମତଦାନ ହେବ। ୪ ଜୁନରେ ସାରା ଦେଶରେ ଲୋକସଭା ଓ ବିଧାନସଭାରେ ଭୋଟ ଗଣତି ହେବ। ତେବେ ନିର୍ବାଚନ ନେଇ ଅଧିକ ସୂଚନା ଦେଇ ଇସି କହିଛନ୍ତି, ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ୫୫ ଲକ୍ଷ ଇଭିଏମ୍ ବ୍ୟବସ୍ଥା ଅଛି। ଦେଶରେ ୧୦,୦୫,୦୦୦ ପୋଲିଂ ସେଣ୍ଟର ରହିଛି। ୧ କୋଟି ୫ ଲକ୍ଷ ନିର୍ବାଚନ ଅଧିକାରୀ ଓ କର୍ମଚାରୀ ରହିଛନ୍ତି। ତେବେ ଏଥର ଦେଶରେ ମୋଟ ୪୭ କୋଟି ୧ ଲକ୍ଷ ମହିଳା ଭୋଟର ରହିଥିବା ବେଳେ ୪୯ କୋଟି ୭ ଲକ୍ଷ ପୁରୁଷ ଭୋଟର ରହିଛନ୍ତି। ଦେଶରେ ମୋଟ ୯୭ କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। ଗଣତନ୍ତ୍ରର ଏହି ମହାପର୍ବରେ ପ୍ରଥମ ଥର ପାଇଁ ସାମିଲ ହେବେ ୧ କୋଟି ୮୨ ଲକ୍ଷ ଭୋଟର। ନିର୍ବାଚନରେ ୨୧ କୋଟି ଯୁବ ଭୋଟର ଅଂଶଗ୍ରହଣ କରିବେ। ତେବେ ମତଦାନ ପାଇଁ ୮୫ ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମତଦାନ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏମିତିକି ଘରୁ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇପାରେ। ଘରେ ଫର୍ମ ପହଞ୍ଚାଇବା ପରେ ସଂଗ୍ରହ କରାଯିବ। ତେବେ ଏଥର ପ୍ରାର୍ଥୀ ନିଜର ଅପରାଧିକ ମାମଲା ନେଇ ବିଜ୍ଞାପନ ଜରିଆରେ ଜଣାଇବେ। ଖବରକାଗଜ ଓ ଟିଭିରେ ୩ ଥର ନିଜର ଅପରାଧିକ ମାମଲା ଜଣାଇବେ।